ଓଡ଼ିଶା ପ୍ରଗତି ଦଳର ୭ମ ପ୍ରତିଷ୍ଠା ଦିବସ ସମାରୋହ ଅବସରରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ। ଆଜି ଭୁବନେଶ୍ୱର ବୁଲନ ଭାଇ ସେବା କେନ୍ଦ୍ରରେ ଓଡ଼ିଶା ପ୍ରଗତି ଦଳର ୭ମ ପ୍ରତିଷ୍ଠା ଦିବସ ସମାରୋହ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା ଜଣାଇଛନ୍ତି ସଭାପତି। ରାଜ୍ୟସ୍ତରୀୟ ଶୀର୍ଷକ ଆଲୋଚନା ଚକ୍ର ମାର ସମ୍ମାନ ଦେଶର ସମ୍ମାନ ବୋଲି କୁହାଯାଇଛି।
ମୁଁ ଜନ୍ମେଜୟ ରୋହିଦାସ, ଓଡ଼ିଶା ପ୍ରଗତି ଦଳର ସଭାପତି ଭାବରେ କାର୍ଯ୍ୟ କରୁଛି।
ଆଜି ଆପଣଙ୍କର ବାର୍ଷିକ ଉତ୍ସବ ଅନୁଷ୍ଠିତ ହେଉଛି, କ'ଣ
ଆଜି ଆମର ୭ମ ପ୍ରତିଷ୍ଠା ବାର୍ଷିକୀ ଉତ୍ସବ ଆଜି ଆମେ ପାଳନ କରୁଛୁ ଭୁଲନ ଭାଇ ସେବା ସଦନଠାରେ, ଯେଉଁଟାକି ଆପଣମାନେ ଦେଖିପାରୁଥିବେ, ବିଭିନ୍ନ ଜିଲ୍ଲାରୁ କିଛି ଲୋକ ଆସନ୍ତି ଆଉ ଆମେ ଆମର ୭ମ ପ୍ରତିଷ୍ଠା ଦିବସ ପାଳନ କରୁ।
କ'ଣ ରହିଛି ମୂଳ ଲକ୍ଷ୍ୟ?
ମୂଳ ଲକ୍ଷ୍ୟ, ଆମେ ସଂଗଠନକୁ ସୁଦୃଢ଼ କରୁଛୁ ସଦାବେଳେ କି କେମିତି ଭାବରେ ଆମ ସଂଗଠନ ଓଡ଼ିଶାରେ, ଓଡ଼ିଶାର କୋଣ ଅନୁକୋଣରେ ଗୋଟେ ସୁସଂଗଠିତ ହୋଇପାରିବ, ତାର ପ୍ରଚେଷ୍ଟା ଆଜି ରହିଛି। ଆଉ ତାର ଗୁରୁମନ୍ତ୍ର ଆମେ ମଧ୍ୟ ଆମ କାର୍ଯ୍ୟକର୍ତ୍ତାମାନଙ୍କୁ ଦେବୁ। ଆଉ ଆଗାମୀ ଦିନରେ ଆମ ଦଳ କେମିତି ଭଲ ପ୍ରଦର୍ଶନ କରିବ, ତାର ମଧ୍ୟ ସେ ବିଷୟରେ ଚର୍ଚ୍ଚା ରହିବ। ଆଉ ମୁଖ୍ୟ ଚର୍ଚ୍ଚା ରହିବ ମାଆମାନଙ୍କ ଉପରେ। ମାଆମାନେ ଆଜି ଦେଶରେ, ଓଡ଼ିଶାରେ ନିର୍ଯାତିତ, ଅବହେଳିତ, ତାଙ୍କୁ କୌଣସି ସରକାରରେ ନ୍ୟାୟ ପାଉନାହାନ୍ତି। ସେଥିପାଇଁ ତାର ମଧ୍ୟ ଆମେ ଆଜି ଚର୍ଚ୍ଚା କରିବୁ ଆଜି ଏହି ୭ମ ପ୍ରତିଷ୍ଠା ଦିବସ।
ଆପଣଙ୍କର ଏଇଟା ରାଜନୈତିକ ଦଳ, ରାଜନୈତିକ ଦଳ ଭିତରେ କୋଉ ମୁଦ୍ଦା ନେଇକି ଲୋକଙ୍କ ପାଖରେ ପହଞ୍ଚିବେ?
ଦେଖନ୍ତୁ, ମୁଦ୍ଦା ତ ଅନେକ ଅଛି। ଓଡ଼ିଶାରେ ମୁଦ୍ଦା ବହୁତ ଅଛି, ଯେଉଁଟାକି ଦେଖନ୍ତୁ ଆଜ୍ଞା, କେଉଁ ଦଳ କେତେବେଳେ ସତ୍ତାକୁ ଆସିବ କହିହେବ।
ଆପଣ କୋଉ ମୁଦ୍ଦା ନେଇକି ପହଞ୍ଚିବେ ଲୋକଙ୍କ ପାଖରେ?
ଦେଖନ୍ତୁ, ଚାଷୀ ମୁଦ୍ଦା ଅଛି, ଦରଦାମ ନିୟନ୍ତ୍ରଣ ଅଛି। ଆଜି ମୁଁ ଆଉ କ'ଣ କହିବି? ଯଦି କହିବି ଦରଦାମ ନିୟନ୍ତ୍ରଣ, ଓଡ଼ିଶାର ଲୋକ ଜାଣୁଛନ୍ତି ଯେ ଆକାଶ ଛୁଆଁ ଦରଦାମ ବୃଦ୍ଧି ହେଇଛି, ଯେଉଁଟାକି ଲୋକ ହାହାକାର ହେଲେଣି। ବେକାରୀ ସମସ୍ୟା ରହିଛି, ଚାଷୀଙ୍କ ସମସ୍ୟା ରହିଛି, ଶ୍ରମିକମାନଙ୍କର ସମସ୍ୟା ରହିଛି। ସବୁ ସମସ୍ୟାକୁ ନେଇକି ଆମେ ସରକାରଙ୍କୁ ବିଭିନ୍ନ ଇଏ ମାଧ୍ୟମରେ ଆମେ ସ୍ୱର ଉତ୍ତୋଳନ କରିବାକୁ ଯାଉଛୁ ଆଗାମୀ ଦିନରେ।
ବ୍ୟୁରୋ ରିପୋର୍ଟ, ଅପରାହ୍ନ ଲାଇଭ୍।